ଦଳୀୟ ଉଦ୍ୟୋଗ ଦେଇ ଆମେ ସେମାନଙ୍କୁ ବିଜୁ ପରିବାରକୁ, ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ସେମାନେ ଆଜି ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିଛନ୍ତି ଏବଂ ବିଜୁ ପରିବାର ସହିତ ସମ୍ମିଳିତ ହୋଇଛନ୍ତି।
ଏଇପଟକୁ ଆ। ଆରେ ସବିତା, ଏଇପଟକୁ ପଳେଇଆ ସବିତା।
ବହୁତ ଧନ୍ୟବାଦ, thank you.
ହଁ, ତୁ ଧର ଫୁଲଟେ।
ବହୁତ ସ୍ୱାଗତ ସମସ୍ତଙ୍କୁ, ଗୋଟେ ଜୋର କରତାଳି ଦେଇ ସ୍ୱାଗତ କରିବା ସମସ୍ତେ। ନବୀନ ପଟ୍ଟନାୟକ, ବିଜେଡି, ଅବିନାଶ ଭାଇଙ୍କ ପାଇଁ ଜୋର କରତାଳି ହେଇଯାଉ।
ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ବିଜୁ ପରିବାରରେ ସାମିଲ ହେଇଛନ୍ତି। ମାନଙ୍କର ବିଧାୟକ ସୁଧୀର ସାମଲ ମହୋଦୟ ଉପସ୍ଥିତ ଅଛନ୍ତି। ନୂଆ କରିକି ଯିଏ ସାଂସଦର ଟିକେଟ ପାଇଛନ୍ତି ଢେଙ୍କାନାଳ ଅବିନାଶ ସାମଲ ମହୋଦୟ, ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ସମସ୍ତ ଯୋଉ ଢେଙ୍କାନାଳର ଆମର ବିଜୁ ଜନତା ଦଳର କର୍ମୀମାନେ ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକି ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିବା ପାଇଁ ଯେଉଁମାନେ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶରେ ସାମିଲ ହେବାକୁ ଆସିଛନ୍ତି।
ବିଜେପି ପାର୍ଟିରୁ ଆସିକି ବିଜେଡିରେ ମିଶିଛନ୍ତି, ତାହା ଗୋଟେ ପ୍ରୁଫ ଯେ ଆମେ ଆମର ଦିଟାକ ଡିଷ୍ଟ୍ରିକ୍ଟ ବାସୀମାନେ ପରିବର୍ତ୍ତନ ଯୋଉ ଚାହୁଁଥିଲେ ତାହା ତାଙ୍କୁ ମିଳିଛି।
ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ ଯେ ଏତେ ଖରାରେ ବି ସମସ୍ତେ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ଆମକୁ ଭଲ କଭରେଜ ଦେଇକି ଆସୁଛନ୍ତି।